ନମସ୍କାର। ଅଖିଳ ଚକ୍ର ବୁଦ୍ଧିଜୀବୀ ଫୋରମର ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ଆପଣମାନ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଗୋଟିଏ ଗଳ୍ପ ଉପସ୍ଥାପନ କରିବାକୁ ଯାଉଛି। ଏହି ଗଳ୍ପର କାହାଣୀକୁ ଆପଣମାନେ ଆଗରୁ ହୁଏତ ଅନ୍ୟ ରୂପରେ ଶୁଣିଥିବେ। ସେଇ କାହାଣୀକୁ ମୁଁ ବର୍ତ୍ତମାନ ସାମ୍ପ୍ରତିକ ସମୟର ରୂପ ଦେଇ ଆପଣଙ୍କ ଆଗରେ ପରିବେଷଣ କରୁଅଛି। ଆଶା କରୁଛି ଗଳ୍ପଟି ଆପଣଙ୍କୁ ଆମୋଦିତ କରିବା ସହ କିଛି ଚିନ୍ତା କରିବାକୁ ମଧ୍ୟ ଖୋରାକ ଯୋଗାଇବ। ଆସନ୍ତୁ ତାହେଲେ ଗଳ୍ପଟି ଶୁଣିବା। ମୋ ଗଳ୍ପଟିର ଶୀର୍ଷକ ହେଉଛି ପୁନଶ୍ଚ ବଉଳା। ପୁଣି ଥରେ ବାଘ ହାବୁଡ଼ରେ ପଡ଼ିଗଲା ବଉଳା। କାକୁତି ମିନତି ହୋଇ ତାକୁ କହିଲା, ସକାଳୁ ପହରୁ ମୁଁ ଘରୁ ଆସିଛି। ଘରେ ମୋର କଅଁଳା ଛୁଆ ଭୋକରେ ଆଉଟୁ ପାଉଟୁ ହେଉଥିବ। ମୋତେ ଛାଡ଼ିଦିଅ, ମୁଁ ଯାଇ ମୋ କଅଁଳା ଛୁଆଟିକୁ କ୍ଷୀର ଖୋଇ ପୁଣି ଫେରି ଆସିବି। ମୁଁ ଫେରି ଆସିଲା ବେଳେ ତମେ ମୋତେ ଖାଇ ତମର କ୍ଷୁଧା ଉପଶମ କରିବ ପଶୁରାଜ। ବଉଳାର କଥା ଶୁଣି ହସିଦେଲା ବାଘ। ହସିଲେ କାହିଁକି? ମୋ କଥାକୁ କ'ଣ ବିଶ୍ୱାସ ହେଉନି କି? ମୁଁ ସତ୍ୟ କରି କହୁଛି, ସତ୍ୟ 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 ତ୍ରିବାର ସତ୍ୟ। ବଉଳା ମୁହଁରୁ ସତ୍ୟ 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 ତ୍ରିବାର ସତ୍ୟ ଶୁଣି ବାଘ କ'ଣ ମନକୁ ଭାବିଲା କେଜାଣି, କହିଲା, ହଉ ଯା। ବାଘଠାରୁ ମୁକୁଳି ବଉଳା ଯାଇ ପହଞ୍ଚିଲା ଘରେ। ମାଆକୁ ଫେରିବାର ଦେଖି ଧାଇଁ ଆସିଲା ନେତ। ମାଆର ପହ୍ନାରେ ମୁହଁ ଗୁଞ୍ଜି ମୁଣ୍ଡ ପରେ ମୁଣ୍ଡିଆ ପରେ ମୁଣ୍ଡିଆ କଷି ଚାଲିଲା। କିଛି ସମୟ ମୁଣ୍ଡିଆ ମାରିଲା ପରେ ଦେଖିଲା ପହ୍ନଉ ନାହିଁ ମା। ମୁଣ୍ଡିଆ ମାରିବା ଛାଡ଼ି ମା ମୁହଁକୁ ଚାହିଁଲା, ପଚାରିଲା, ଆଜି କ'ଣ ତୋତେ ସହରରେ କାଗଜ, ଠୁଙ୍ଗା, ଖଲିପତ୍ର, ଦନା କିଛି ମିଳିନାହିଁ କି ଖାଇବାକୁ ମା? ତୁ ପହ୍ନାଉ ନାହୁଁ କାହିଁକି? ନିଜ ଅନ୍ୟମନସ୍କତାର ବିଭୋରପଣରୁ ମୁକୁଳି ଆସି ବଉଳା କହିଲା, ନା ନାରେ, ମୁଁ ଖାଇଛି ଖାଇଛି। ଆଚ୍ଛା, ମୁଁ ଏବେ ପହ୍ନଉଛି, ତୁ ଖା, ଖାଇଦେ ଆଜି, ମନ ଭରି ଖାଇଯା ଆଜି ଶେଷ ଥର ପାଇଁ। ଶେଷ ଥର ପାଇଁ? କ'ଣ ପାଇଁ ଶେଷ ଥର ପାଇଁ କହିଲୁ? ଆରେ ତୁ ଖା ଆଗ, ପରେ ପରେ ପଚାରିବୁ, ମୁଁ ପହ୍ନଉଛି, ତୁ ଖା। ନା ନା, ତୁ କ'ଣ ପାଇଁ କହିଲୁ ଶେଷ ଥର ପାଇଁ, ମୋତେ ଆଗ କହ। ଆରେ ତୋତେ କ'ଣ ନ କହିକି ମୁଁ କୁଆଡ଼େ ଚାଲି ଯାଉଛି ନା କ'ଣ? ତୁ ଶେଷ ଥର କହିଲୁ, ପୁଣି ଚାଲିଯିବୁ କହିଲୁଣୁ, କ'ଣ ଘଟିଛି କହ। ତୁ ଖାଇସାର, ମୁଁ ତୋତେ କହିବି। ନେତ ଜିତି କଲା, ନା, ତୁ ନ କହିଲା ପର୍ଯ୍ୟନ୍ତ ମୁଁ ଆଉ କ୍ଷୀର ଖାଇବି ନାହିଁ। ନେତର ଜିଦ୍ଦି ଦେଖି ମା କହିଲା, ତାହେଲେ ଶୁଣ, ଏଇ ଅଳ୍ପ କିଛି ଦିନ ତଳେ ନନ୍ଦନକାନନରୁ ଗୋଟେ ବାଘ ମୁକୁଳି ଯାଇଥିଲା ବୋଲି ତୁ ତ ଶୁଣିଥିବୁ। ନେତ କହିଲା, ଏକଥା କିଏ ଶୁଣି ନାହିଁ ଯେ ମୁଁ ଶୁଣିନଥାନ୍ତି? ସେଇ ବାଘ ପାଇଁ ପରା ଆମ ମନ୍ତ୍ରୀ ଯିଏ ଜଙ୍ଗଲ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ଉଠାପକା ହେଇଗଲେ ଆମ ମାଲିକ। ସେଇ ବାଘ ପାଇଁ ବିଧାନସଭାରୁ ରାଜରାସ୍ତା ଯାଏ ଚାଲିଲା ଆନ୍ଦୋଳନ, ମନ୍ତ୍ରୀଙ୍କର ଇସ୍ତଫା ଦାବି। ସହରର ଲୋକମାନେ କହିଲେ, ଆମ ଜୀବନ ଏ ସହରରେ ନିରାପଦ ନୁହେଁ, ବାଘ ନ ଧରା ହେଲା ଯାଏ ଆମେ ଘରୁ ଗୋଡ଼ କାଢ଼ିବୁ ନାହିଁ। ଆନ୍ଦୋଳନକାରୀଙ୍କୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ 2 ଦିନ ଭିତରେ ଯଦି ମୁଁ ବାଘ ଧରି ନପାରେ ତାହେଲେ ମନ୍ତ୍ରୀ ପଦରୁ ଇସ୍ତଫା ଦେବି। ଏବଂ 2 ଦିନ ଭିତରେ ସେ ହିଁ ବାଘ ଧରିକରି ଆଣି ତାକୁ ନନ୍ଦନକାନନରେ ଭର୍ତ୍ତି କରିଥିଲେ। କ'ଣ ହେଲା ସେଠୁ? ତୁ ବି ଏହା ଶୁଣିଥିବୁ, ମୁଁ ବି ଠିକ୍ ସେଇଆ ଶୁଣିଥିଲି, କିନ୍ତୁ ଅସଲ କଥାଟା ସେଇଆ ନୁହେଁରେ।
ନନ୍ଦନକାନନ ଯେଉଁ ବାଘଟା ରଖାଗଲା, ସେ ପ୍ରକୃତରେ ଧରାଯାଇଥିବା ବାଘଟା ନୁହଁ। ଶିମିଳିପାଳରୁ ଆଉ ଗୋଟେ ବାଘ ଆଣି ସେମାନେ ନନ୍ଦନକାନନରେ ପୂରାଇ ଏଇ ବାଘ ଧରାହେଲା ବୋଲି କହିଦେଲେ। ତୁ କେମିତି ଜାଣିଲୁ ମା ଏ କଥା? ମୁଁ କେମିତି ଜାଣିଲି ତୁ ପଚାରୁଛୁ? ସେଇ ବାଘ ସହ ପା ମୋର ଆଜି ଭେଟ ହେଇଗଲା ଖଣ୍ଡଗିରି ଛକରେ। ବାଘ ସହ ତୋର ଭେଟ ହେଲା? ହଁ, ବାଘ ସହ ମୋର ଭେଟ ହେଲା। ମୁଁ ଭାବୁଛି ତୁ ବୋଧେ ମା ଏଇ ଖବରକାଗଜ ଚୋବେଇଲା ବେଳେ ତୁ ଭୁଲରେ କି ଯେଉଁ ଚୋରା ଚରସ ଚାଲାଣ ହେଉଛି କିଏ ପକେଇ ଦେଇଥିବ ପୋଲିସକୁ ଦେଖିକି, ତୁ ତାକୁ ବୋଧେ ଚୋବେଇ ଦେଇଛୁ। ଆଚ୍ଛା, ତୋ ମୁହଁରୁ ଏମିତିଆ କଥା କ'ଣ? କି କଥା କହିଲି? ଏଇ ଯେମିତି ବାଘ ସହ ତୋର ଦେଖା ହେଲା, ତା ସହିତ କଥାବାର୍ତ୍ତା ହେଲା ଏବଂ ସିଏ ତୋତେ ଛାଡ଼ିଦେଲା, ତୁ ଚାଲି ଆସିଲୁ। ତୁ ବି ଯାହା ଭାବୁଛୁ ଠିକ୍ କଥା। ମୁଁ ବି ବେଳେବେଳେ ଆଶ୍ଚର୍ଯ୍ୟ ହେଉଛି, ବାଘ ମୋତେ ଛାଡ଼ିଦେଲା କାହିଁକି? କିନ୍ତୁ ମୁଁ ଯେତେବେଳେ କହିଲି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି, ବାଘ କ'ଣ ଭାବିଲା କେଜାଣି, କହିଲା, ହଉ ତୁ ଯା, ତୋ ବଂଶ ସହ ଆମର ପୁରୁଣା ସମ୍ପର୍କ ରହିଅଛି। ବାଘ ବଂଶ ସହ ଗୋବଂଶର ପୁରୁଣା ସମ୍ପର୍କ, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ପ୍ରଥମେ କଥା ଶୁଣିକି। ତେଣୁ ମୁଁ ପଚାରିଲି, ତମ ବଂଶ ସହିତ ଆମର କେମିତି ସମ୍ପର୍କ? ସେ କହିଲା, ତୋ ଗୋସମାର ଗୋସମାର ଗୋସମା ଗୋସମାର ଗୋସମା ଗୋସମାର ଗୋସମା ସହିତ ମୋ ଗୋସବାପର ଗୋସବାପ ଗୋସବାପର ଗୋସବାପ ଗୋସବାପର ଗୋସବାପର ଏକତା ଭେଟ ହୋଇଥିଲା। ସିଏ ବି ସେତେବେଳେ ଠିକ୍ ତୋ ଭଳି କଅଁଳା ଛୁଆକୁ ଛାଡ଼ି ଆସିଥିଲା ଏବଂ ହାବୁଡ଼ରେ ପଡ଼ିଲା କ୍ଷଣି କହିଲା, ମୋତେ ପଶୁରାଜ ଅନୁମତି ଦିଅ, ମୁଁ ଶେଷ ଥର ପାଇଁ ଛୁଆକୁ କ୍ଷୀର ଖୋଇ ଆସେ, ମୁଁ ତୁମର ଆହାର ହେବି ବୋଲି। ସେତେବେଳେ ସେ କ'ଣ ଭାବିଲେ କେଜାଣି, ତାକୁ ଛାଡ଼ି ଦେଇଥିଲେ। ସେ ଗଲା, ତା ଛୁଆକୁ କ୍ଷୀର ଖୋଇଲା ଏବଂ ପୁଣି ଫେରି ଆସିଥିଲା ବାଘ ପାଖକୁ। ତାର ଫେରି ଆସିବା ଦେଖି ତ ବାଘ ଆଶ୍ଚର୍ଯ୍ୟ ହେଲା। ଆଶ୍ଚର୍ଯ୍ୟ ହୋଇ ତାକୁ ଚାହିଁଲା, ଦେଖିଲା ଆଖିରୁ ଗଡ଼ୁଛି ଧାର ଧାର ହେଇ ଲୁହ, କିଛି ଲୁହ ବି ଗାଲରେ ଶୁଖିଯାଇଛି। ବାଘ ହେଲେ ବି କ'ଣ ହେବ, ସମସ୍ତଙ୍କ ଭିତରେ ହୃଦୟଟି ଅଛି ନା। ତାର ଏଇ ଯେଉଁ ଅବସ୍ଥା ଦେଖି, ଛୁଆ ଛାଡ଼ିକି ଆସିଥିବା ଦୁଃଖ ଦେଖି ବାଘ ହୃଦୟ ମଧ୍ୟ ତରଳିଗଲା। ସେ କହିଲା, ମୁଁ ତୋତେ ଖାଇବିନି। ବଉଳା ବି ଆଶ୍ଚର୍ଯ୍ୟ ହେଲା ସେତେବେଳେ। କହିଲା, ବାଘ କହିଲା, शेर का बच्चा भूखा रह सकता है लेकिन घास नहीं खाता है। ବିନା ପରିଶ୍ରମରେ ପାଖରେ ଧରା ଦେଉଥିବା ଶିକାରକୁ ଖାଇଲେ ତାର କିଛି ମଜା ନଥାଏ। ବାଘ ତା ପରାକ୍ରମରେ ଦୌଡ଼ି ଦୌଡ଼ି ଶିକାର କରି ଶିକାରକୁ ଘାଇଲା କରି ଖାଏ, ଖେଳେଇ ଖେଳେଇ ଖାଏ। ତୁ ଯେଉଁ ଆସି ବଳେ ବଳେ ମୋ ଆଗରେ ଧରା ଦେଇ ମୁଣ୍ଡ ମାରିକି ଠିଆ ହେଇଛୁ ଖା ବୋଲି ମୋତେ, ତୋତେ ଖାଇବା ଯାହା ଶାଗ ଖାଇବା ସା ଯା, ତୁ ତୋର ଏବେ ତୋ ଛୁଆ ସହିତ ଯାଇକି ଖୁସିରେ ଥା। ତୁ ଯେଉଁ କଥା କହୁଛୁ ତାହା କ'ଣ ସତ ନା ମା? ସତରେ ସେ ଛାଡ଼ି ଦେଇଥିଲା? ସତ ତ ହେଇଥିବ ନିଶ୍ଚୟ। ଯଦି ସତ ନ ହୋଇଥାନ୍ତା ନା ତୁ କୁଆଡ଼େ ଆସିଥାନ୍ତୁ ନା ମୁଁ କୁଆଡ଼େ ବି ଆସିଥାନ୍ତି। ତାହେଲେ ତୁ ଏବେ ଭାବିଛୁ ମୋତେ କ୍ଷୀର ଦେଇସାରି ତୁ ପୁଣି ଚାଲିଯିବୁ ଏଇ ବାଘ ପାଖକୁ? ବୁଝିଲୁ ମା, ସେତେବେଳେ ଯେଉଁ ବଉଳା ଫେରିଥିଲା ତୋର ବହୁ ପୂର୍ବପୁରୁଷର ଗୋସମା, ସେତେବେଳେ ଥିଲା ସତ୍ୟ ଯୁଗ କଥା। ଏବେ ସେ ଯୁଗ ଆଉ ନାହିଁ। ତୁ ପିଲାଟା କ'ଣ କହୁଛୁ ଯେ ମୁଁ ମୋର ସତ୍ୟ ନ ରଖେ ବୋଲି? ତୁ ମୋ କଥାକୁ ଅନର୍ଥ କରୁଛୁ କାହିଁକି ମା?
ମୁଁ ତ କେବେ କହିନି ତୁ ସତ୍ୟ ରଖନା ବୋଲିକି। ମୁଁ କେବଳ କହୁଛି ଏ ଯୁଗରେ ଯାହା ଚାଲିଛି ତୁ ସେଇ କଥା କର। ସତ୍ୟଭ୍ରଷ୍ଟ ହୋଇ ଆମେ ବଂଶରେ କଳଙ୍କ ଦେବା ଏକଥା କାହିଁକି ମୋର ପସନ୍ଦ ନୁହେଁ। ମୁଁ ତୋତେ ଆଦୌ ସତ୍ୟଭ୍ରଷ୍ଟ ହେବା ପାଇଁ କହିନାହିଁ ମା। ତୁ ଏତେ ଦିନ ହେଲାଣି ଜଣେ ନେତାଙ୍କ ଘରେ ରହିଛୁ, ତୋର ମାଲିକ ହେଉଛନ୍ତି ନେତା। ତୁ ସେ ନେତାଙ୍କ ଠାରୁ କ'ଣ କିଛି ଶିଖିପାରିଲୁ ନା? ଆରେ ଶିଖିଛି, ହେଲେ ସେମାନେ ହେଲେ ମଣିଷ। ନୀତି ଓ ଆଦର୍ଶ ଭ୍ରଷ୍ଟ ହେବା ସେମାନଙ୍କ ପାଇଁ ଆଦୌ ବଡ଼ କଥା ନୁହେଁ। ସେମାନେ ମଣିଷ ବୋଲି ନୀତି ଆଦର୍ଶ ଭ୍ରଷ୍ଟ ହୋଇପାରିବେ, ଆଉ ଆମେ ପଶୁ ବୋଲି ନୀତି ଆଦର୍ଶ ଭ୍ରଷ୍ଟ ହୋଇପାରିବା ନାହିଁ? ହଁ ରେ, ସେଇଥିପାଇଁ ପରା ଈଶ୍ୱର ମଣିଷକୁ କେବଳ ଶକ୍ତି ଦେଇଛନ୍ତି କଥା କହିବା ପାଇଁ, ଆଉ କାହାରିକୁ ଦେଇନାହାନ୍ତି କୌଣସି କଥାବାର୍ତ୍ତା କରିବାକୁ। ହଉ ମା, ମୁଁ ତୋତେ ସତ୍ୟଭ୍ରଷ୍ଟ ହେବା ପାଇଁ କହୁନାହିଁ। ଆମ ମାଲିକଙ୍କ ପାଖରୁ ଯାହା ଶିଖିଛି ସେଇ କଥା ହିଁ ତୋତେ କହିବି। ତେଣିକି ତୋର ଇଚ୍ଛା, ତୁ ରଖିଲେ ରଖ, ନହେଲେ ନାହିଁ। କ'ଣ କହ ତ? ତୁ ଏଇନେ ଆମ ପଶୁ ସମାଜର ଆତ୍ମଘୋଷିତ ନେତ୍ରୀ ହୋଇଯା। ମୋ ସହ ଥଟ୍ଟା କରୁଛୁ ନା କ'ଣ ରେ ପୁଅ? ନେତ୍ରୀ ହେଲେ କ'ଣ ହେବ? ଆମ ମାଲିକ ଭୋଟ ବେଳେ ଯେମିତି ପ୍ରତିଶ୍ରୁତି ଦିଅନ୍ତି ଲୋକମାନଙ୍କୁ, ତୁ ସେମିତି ପ୍ରତିଶ୍ରୁତି ଗୋଟେ କାହାକୁ ଦେଇଛୁ ରଖିବୁ ବୋଲିକି। ସେ କେବେ ପ୍ରତିଶ୍ରୁତି ରଖିବାର ତୁ ଦେଖିଛୁ? ଥରେ ପା କହିଛି ରେ, ସେମାନେ ମଣିଷ, ସେମାନଙ୍କ ପ୍ରତିଶ୍ରୁତି ପାଣିରେ ଗାର। ମୁଁ ପଶୁ ହେଇକି ଏ କଥା କେମିତି କରିବି? ତୁ କିଛି କରିବୁ ନା, ତୁ କେବଳ ନେତାଙ୍କ ଭଳି ଗୋଟେ ବିବୃତି ଦେବୁ। ବିବୃତି କ'ଣ? ତୁ ଏତେ ଖବରକାଗଜ ଖାଉଛୁ, ବିବୃତି କ'ଣ ଜାଣିନୁ? ମୁଁ ଖବରକାଗଜ ଖାଏ ସିନା, ତାକୁ କ'ଣ ପଢ଼େ? ତୋର ତାହେଲେ ଆମ ନେତାଙ୍କ ଭଳି ଗୋଟେ ବଦଖୋଇ ବି ଅଛି ମା। ଖବରକାଗଜରେ ବିବୃତି ଛାପିବେ, ଅଥଚ ଖବରକାଗଜ ପଢ଼ିବେ ନାହିଁ। ହଉ ହେଲା, ତୁ ସବୁବେଳେ ଖାଲି ନେତାଙ୍କ ବିରୁଦ୍ଧରେ କହୁଛୁ, କ'ଣ ବିବୃତି ଦେବି କହ? ହଁ, ବିବୃତି ଦେବୁ ଯେ, ବିବୃତିରେ ତୁ ପ୍ରଥମେ ତୋର ଗୋଟେ ଯୋଡ଼ହସ୍ତର ଫଟୋ ଛାପିବୁ। ସେଥିରେ ସେ ଯୋଡ଼ହସ୍ତର ଫଟୋରେ ତୁ ବାଘକୁ ମନେ କରିବୁ ତୋର ଫଟୋ ବୋଲି, ଏବଂ ତାକୁ କହିବୁ, ହେ ପଶୁରାଜ, ସମ୍ପ୍ରତି ଦେଖାଯାଇଥିବା ଭୀଷଣ ବାତ୍ୟା ଓ ବନ୍ୟାରେ ମଣିଷମାନଙ୍କ ପରି ମଧ୍ୟ ଆମ ପଶୁକୁଳ ହନ୍ତସନ୍ତ ହେଉଛନ୍ତି। ମୁଁ ଖଣ୍ଡଗିରି ଛକରେ ତୁମକୁ ପ୍ରତିଶ୍ରୁତି ଦେଇ ଆସିଥିଲି ଫେରିବି ବୋଲି, ହେଲେ ଗୋଟିଏ ପଶୁର ଦାୟ ନା ପଶୁକୁଳର ଦାୟ? ମୁଁ ଏ ଖବର ପାଇବା ପରେ ମୁଁ ବର୍ତ୍ତମାନ ହେଲିକପ୍ଟରରେ ଯାଉଛି ମୋ ଦୁର୍ଗତ ପଶୁ ପକ୍ଷୀ ଭାଇମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିବା ପାଇଁ। ମୁଁ ବର୍ତ୍ତମାନ ବନ୍ୟାଞ୍ଚଳ ଗସ୍ତରେ ଅଛି, କିନ୍ତୁ ପଶୁରାଜ, ମୁଁ ମୋର ପ୍ରତିଶ୍ରୁତି ନିଶ୍ଚୟ ରକ୍ଷା କରିବି, ତୁମ ପାଖକୁ ଫେରିବି। ଯେତେ ବିଳମ୍ବ ହେଲେ ମଧ୍ୟ ମୋ ବିଳମ୍ବ 5 ବର୍ଷର କେବେ ଅଧିକା ହେବ ନାହିଁ। 5 ବର୍ଷ ବାବା କିବା ସମୟ, ଅପେକ୍ଷା କର ପଶୁରାଜ। ତୁ ଏଇ ବିବୃତିଟା ଦେବୁ, 5 ବର୍ଷ ପରେ ନା ବାଘ ସତରେ କ'ଣ ମନେ ରଖିଥିବ ତୁ ଦେଇଥିବା ପ୍ରତିଶ୍ରୁତି? ତେଣୁ ତୋର ଆଉ ସତ୍ୟଭ୍ରଷ୍ଟ ହେବାର ସମ୍ଭାବନା ନାହିଁ। ପୁଅ, ମୁଣ୍ଡକୁ ଆଉ ଥରେ ଚାଟି ଦେଇ ବଉଳା କହିଲା, "ବା, ତୁ ପିଲା ହେଲେ କ'ଣ ହେବ, ଚମତ୍କାର ଆଇଡ଼ିଆଟେ ଦେଲୁ ତ। ବାଡ଼ି ଭାଙ୍ଗିବ ନାହିଁ, ସାପ ମରିବ ନାହିଁ।" ନମସ୍କାର।